5ଟି ସଚିବ ଭି.କେ ପାଣ୍ଡିଆନ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପରିକ୍ରମା ପ୍ରକଳ୍ପ କାମର କରିଥିଲେ ସମୀକ୍ଷା। ଜିଲ୍ଲାପାଳ ସମର୍ଥ ବର୍ମା, ଓବିସିସି ଓ ଅନ୍ୟାନ୍ୟ ଅଧିକାରୀ ଥିଲେ ଉପସ୍ଥିତ। ସକ୍ରିୟ ହେଉଛି ମୌସୁମୀ। ଆସନ୍ତା 2 ଦିନ ମଧ୍ୟରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ମୌସୁମୀ ଛୁଇଁବା ନେଇ କରାଯାଇଛି ପୂର୍ବାନୁମାନ। ଆଜି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ଯାଜପୁର, କେନ୍ଦୁଝର, ଢେଙ୍କାନାଳ, କଟକ ଏବଂ ନୟାଗଡ଼କୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଜୁନ୍ 24 ବେଳକୁ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି ସମ୍ଭାବନା, ଯାହା ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ବଢ଼ିବ ବର୍ଷାର ପରିମାଣ। ଅଗ୍ନିବୀରଙ୍କୁ ମିଳିବ 10% ସଂରକ୍ଷଣ। ସିଏପିଏଫ୍ ଓ ଆସାମ ରାଇଫଲରେ ରହିବ 10% ସଂରକ୍ଷଣ। ଅଗ୍ନିବୀର ଭାବେ 4 ବର୍ଷ କାର୍ଯ୍ୟକାଳ ଶେଷ ପରେ ମିଳିବ ନିଯୁକ୍ତି। ବୟସ ସୀମା 3 ବର୍ଷ କୋହଳ କରିବାକୁ ନିଆଯାଇଛି ନିଷ୍ପତ୍ତି। ଅଗ୍ନିପଥରେ ସାମିଲ ପ୍ରଥମ ବ୍ୟାଚ୍ର ଅଗ୍ନିବୀରଙ୍କ ବୟସ ସୀମାକୁ ମଧ୍ୟ ଅଧିକ 5 ବର୍ଷ କରିଛନ୍ତି କୋହଳ। ଜୁନ୍ 24ରୁ ବାୟୁସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ହେବ ପ୍ରକ୍ରିୟା ଆରମ୍ଭ। ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ଦେଶରେ ଆରମ୍ଭ ହେବ 5G ସେବା। ଜୁଲାଇ 26ରୁ 5G spectrum ହେବ ନିଲାମ। ଗତକାଲି କେନ୍ଦ୍ର କ୍ୟାବିନେଟ୍ରେ ଏ ସମ୍ପର୍କିତ ପ୍ରସ୍ତାବକୁ ମିଳିଛି ଅନୁମୋଦନ। ଟେଲିକମ୍ କମ୍ପାନୀଗୁଡ଼ିକ 5G ସେବାକୁ ଏକକାଳୀନ ସାରା ଦେଶରେ କାର୍ଯ୍ୟକାରୀ କରିବେ ନାହିଁ। ପ୍ରଥମେ କିଛି ନିର୍ଦ୍ଦିଷ୍ଟ ସହରରେ ଏବଂ ଧୀରେ ଧୀରେ ଅନ୍ୟ ସହରକୁ କରାଯିବ ସମ୍ପ୍ରସାରିତ। ସବୁଠାରୁ ଶକ୍ତିଶାଳୀ ଓ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଫୁଜିଆନକୁ ମୁତୟନ କରିଛି ଚୀନ ପିପୁଲସ ଲିବରେସନ ଆର୍ମି। ଯେକୌଣସି ମୁହୂର୍ତ୍ତରେ ତାଇୱାନ ଉପରେ ହୋଇପାରେ ଆକ୍ରମଣ। ଶତ୍ରୁପକ୍ଷର ସମସ୍ତ ବିମାନ, କ୍ଷେପଣାସ୍ତ୍ର ଓ ଯୁଦ୍ଧାସ୍ତ୍ରକୁ ଧ୍ୱଂସ କରିବାରେ ଫୁଜିଆନ ହେବ ସକ୍ଷମ। ଫୁଜିଆନ ମୁତୟନ ହେଲେ ଚୀନ ତାଇୱାନ ସୀମା, ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଓ ଦକ୍ଷିଣ ଚୀନ ଅଞ୍ଚଳରେ ଚୀନର ପ୍ରଭାବ ବୃଦ୍ଧି ପାଇବ। ପୂର୍ବରୁ ଲିଆନିଙ୍ଗି, ସାନ୍ଦୋଙ୍ଗ ଯୁଦ୍ଧ ଜାହାଜ ବି ମୁତୟନ କରିସାରିଛି ଚୀନ।